ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ବର୍ତ୍ତମାନ ମୁଁ ତ ଆଜି ଏହାରି ଭିତରେ ଧରିତ୍ରୀ ମାତା ରାଜା ସଦୃଶ ଦିଶୁଛି, କାରଣ ସେ ବର୍ଷାକୁ ଅପେକ୍ଷା କରିଥିଲା। ବର୍ଷା କେତେବେଳେ ହେବ ଆଉ ପୃଥିବୀ ବା ଧରିତ୍ରୀ ଶସ୍ୟ ଶ୍ୟାମଳପୂର୍ଣ୍ଣ ହେବ। ଏହାରି ଭିତରେ ସୁ ସୁ ପବନ ବହିବାରେ ଲାଗିଛି। ଚତୁଃପାର୍ଶ୍ୱ ସବୁଜର ଶ୍ୟାମଳପୂର୍ଣ୍ଣ ହୋଇଯାଇଛି। ତ ବର୍ଷାର ପ୍ରଭାବ ଦ୍ୱାରା ଚାଷ ଜମି ଜଳ ସମ୍ପୂର୍ଣ୍ଣ ହୋଇଯାଇଛି। ଯେତିକି ଆବଶ୍ୟକ କରୁଥିଲା ଜଳ, ବର୍ତ୍ତମାନ ସେହି ପରିମାଣରେ ଆବଶ୍ୟକ ଅଛି। କୃଷକ ଯେତିକି ଅପେକ୍ଷା କରିଥିଲା ଚାଷ ଜମି ବା ଚାଷ କରିବା ପାଇଁ ଏବଂ ତଳି ରୋଇବା ପାଇଁ, ବର୍ତ୍ତମାନ ଚାଷ ଜମି ସେଇ ଅବସ୍ଥାରେ ଅଛି। ତ କୃଷକ ତାର କାର୍ଯ୍ୟ ଆଗକୁ ଆଗକୁ ନେବାରେ ବର୍ତ୍ତମାନ ସଫଳ ହେବ। କାଲିର ପବନ, ବର୍ଷା ପବନ ଦ୍ୱାରା ସଜନା ଗଛର ଏ ଡାହିଟି ଭାଙ୍ଗି ଯାଇଛି। ଫଳରେ ସବୁତକ ସଜନାର ପତ୍ର, ସଜନାର ଶାଗ ସବୁ ତଳେ ପଡ଼ିଛି ଡାହିଟି ଭାଙ୍ଗିଯିବାରୁ। କାଲି ଏତେ ଜୋରରେ ବର୍ଷା ହୋଇଛି, ଚାରିଆଡ଼େ ଜଳ ପୂର୍ଣ୍ଣ ହୋଇଯାଇଛି। ଯାହା ଯେମିତି ଚାଷ କାମ ବାକି ଥିଲା, ଚାଷୀ ସମସ୍ତ କାର୍ଯ୍ୟ ବର୍ତ୍ତମାନ କରିବାରେ ଲାଗି ପଡ଼ିଛନ୍ତି। ଆକାଶରେ ବର୍ତ୍ତମାନ ବି ବାଦଲ ଖଣ୍ଡ ଭାସି ବୁଲୁଛି। ଯଦି ଚତୁଃପାର୍ଶ୍ୱ ବା ଚାରିପଟ ଦେଖିବା, ତ ଏ ବର୍ଷାର ପ୍ରଭାବ ଦ୍ୱାରା ପୁରା ଶସ୍ୟ ଶ୍ୟାମଳପୂର୍ଣ୍ଣ, ତ ଚାରିଆଡ଼େ ସବୁଜ ସବୁଜ ଭରା ପୃଥିବୀ ଦିଶୁଛି। ଚାଷୀ ବା କୃଷକର ଯାହା କାମ ବାକି ଥିଲା, ବର୍ଷାର ପ୍ରଭାବ ଦ୍ୱାରା ଚାଷ କାମ ଆଗକୁ ଆଗକୁ ମାଡ଼ିବାରେ ବର୍ତ୍ତମାନ ଲାଗିଛି। ଆକାଶରେ ଚାରିଆଡ଼େ କଳା କଳା ବାଦଲ ଖଣ୍ଡ। କାଲିଠୁ ବର୍ଷା ଲାଗି ରହିଛି। ତ ୟାରି ଭିତରେ ଚାରିଆଡ଼େ ଦେଖିଲେ ଶସ୍ୟ ଶ୍ୟାମଳପୂର୍ଣ୍ଣ ହୋଇଯାଇଛି। ଯୁଆଡ଼େ ଦେଖିଲେ ସବୁଜ ସବୁଜ ଦିଶୁଛି। ଏପଟେ ଦେଖିଲେ ପାଣି ସମ୍ପୂର୍ଣ୍ଣ ରୂପେ ବିଲମାନଙ୍କରେ ଭରି ଉଠିଛି। କାଲିର ବର୍ଷା ଦ୍ୱାରା ବାଡ଼ଟି ପ୍ଲାଷ୍ଟର ହୋଇଥିଲା, ବର୍ଷା ଦ୍ୱାରା ସବୁ ଧୋଇ ହୋଇ ନଷ୍ଟ ହୋଇଯାଇଛି। ତ ବର୍ଷାର ପ୍ରଭାବ କେତେବେଳେ କ'ଣ କରିବ, ସେଟା କାହାକୁ ଜଣା ନଥାଏ। କେତେବେଳେ ବର୍ଷା ଆସି ଧନ ଜୀବନ ରକ୍ଷା କରିବ ତ କେତେବେଳେ ଧନ ଜୀବନ ନଷ୍ଟ କରିବ, ସେଇଟା କେବଳ ସିଏ ହିଁ ଜାଣିଥାଏ। ଚାଷୀକି କେତେବେଳେ ରକ୍ଷା କରେ ତ କେତେବେଳେ କ୍ଷୟକ୍ଷତି ବି କରିଥାଏ। ବାଡ଼ଟି କାଲି ପ୍ଲାଷ୍ଟର ହୋଇଥିଲା, କିନ୍ତୁ ତା'ର ପ୍ରଭାବ ଦ୍ୱାରା ସବୁ ନଷ୍ଟ ହୋଇଯାଇଛି। ବର୍ଷାର ପ୍ରଭାବ ଦ୍ୱାରା ବାହାରର ପ୍ଲାଷ୍ଟର କାମ ବନ୍ଦ କରାଯାଇ ଭିତରେ ମେଜିଆ ହେବାର ବ୍ୟବସ୍ଥା କରାଯାଇଛି। ଏଥିରେ ପାଣି ଲୋଡ଼୍ କରାଯାଇ ତାକୁ ଶାବଳ ମାଧ୍ୟମରେ ନାଦି ମାରି ମେଜିଆ ପଡ଼ିବାର ବ୍ୟବସ୍ଥା କରାଯାଇଛି। ଏହା ଉପରେ ମେଣ୍ଟାଲିଂ ହେବା ପରେ ତାପରେ ଯାଇ ମେଜିଆ ପଡ଼ିବ। ତ ସକାଳୁ ସକାଳୁ ଏ ଆକାଶରେ ମେଘ ଗୁଡ଼ାକ ଭାସି ବୁଲୁଛି ଏବଂ ମେଘର ପ୍ରଭାବ ଦ୍ୱାରା ଚାରିଆଡ଼େ ଚାଷ ଜମି ଗୁଡ଼ା ଜଳାର୍ଣ୍ଣବ ହୋଇପଡ଼ିଛି। ଏହାରି ଭିତରେ ତ ମନେ ପଡ଼େ ଯେଉଁ ଆମେ ନୀତିଦିନିଆ ଜୀବନରେ ବ୍ୟବହାର କରୁଥିବା ଜିରା ସମ୍ବନ୍ଧରେ। ତ ଜିରାର କିଛି ମହତ୍ଵ ଗୁଣ ବିଷୟରେ ଆମେ ତ ଆଜି ଜାଣିବା। ତ ଜିରାକୁ ଯଦି 4ରୁ 6 ଗ୍ରାମ ବା 5 ଗ୍ରାମ ଖଣ୍ଡେ ଜିରାକୁ ଭାଜି ତା'ର ଗୁଣ୍ଡ ଯଦି ଦହି ସହିତ ମିଶାଇ ଆମେ ଖାଇବା, ତ ତରଳ ଝାଡ଼ା ଭଲ ହୋଇଥାଏ। ଏହାପରେ ଏହାର ଦୁଇ ତିନିଟି ମହତ୍ଵ ଗୁଣ ଅଛି। ତ ଏଥିରୁ ଗୋଟିଏ ହେଲା, ତାହା ତ ଜିରା ଏବଂ ପାନମଧୁରୀ ତା'ର ଗୁଣ୍ଡ, ଜିରାର ଗୁଣ୍ଡ 1 ଚାମଚ ଏବଂ ପାନମଧୁରୀ 1 ଚାମଚ, ୟାକୁ ସେବନ କରିବା ଦ୍ୱାରା କ'ଣ ହୁଏ ନା ତରଳ ଝାଡ଼ା ବନ୍ଦ ହେଇଥାଏ। ଏବଂ ଜିରାକୁ ଯଦି 400 ଲିଟର ପ୍ରାୟ ଗୋଟେ ଗ୍ଲାସ୍ ପାଣି ସହିତ ଜିରା 5 ଗ୍ରାମ, 5 ଗ୍ରାମ ଜିରାକୁ ଆମେ ଯଦି ତାକୁ ଗରମ କରିବା, ଗରମ କରିବା ଦ୍ୱାରା ପାଣି ମରିବା ପରେ ଯଦି 100 ଗ୍ରାମ ପାଣି ଥିବ, ସେ 100 ଗ୍ରାମ ପାଣି ତକ ଯଦି ଆମେ ଛାଣିକି ତ ପିଇବା, ପେଟରେ ଯାହା କୃମି ଅଂଶ ଥିବ ସମ୍ପୂର୍ଣ୍ଣ ଭାବରେ କୃମି ଲୋପ ହୋଇ ନିଜକୁ ସୁସ୍ଥ ଭାବରେ ରଖିବାକୁ ସାହାଯ୍ୟ କରିବ। ଏ ହେଲା ଆମ ନୀତିଦିନିଆ ଜୀବନରେ ଆମେ ଯେଉଁ ବ୍ୟବହାର କରୁଛେ ଜିରା, ଏ ହେଉଛି ଜିରାର ମହତ୍ଵ ଗୁଣ। ଏହା ଭିତରେ ତ ସକାଳୁ ସକାଳୁ ବର୍ଷା ପୁଣି ଆରମ୍ଭ ହେବାରେ ଲାଗିଛି। ଚାଷ କାର୍ଯ୍ୟ ଚାଲିଛି, ତା ସହିତ ବର୍ଷା ବି ଚାଲିଛି। ଏପାଟ ଏରିଆ ଜଳାର୍ଣ୍ଣବ ଦିଶୁଛି, କାରଣ ଏପାଟେ ପାଣି ଯିବାକୁ ଆଉ ରାସ୍ତା ଯେହେତୁ ନାହିଁ। ଚାରିଆଡ଼େ ଦେଖିଲେ, ଯୁଆଡ଼େ ଦେଖିବା କେବଳ ଜଳାର୍ଣ୍ଣବ। ପ୍ରାୟ ସବୁ ଜମି ପୁରା ପାଣିରେ ଫୁଲ୍ ହେଇକି ଅଛି। ତ କ'ଣ ନା ପାଣି ଏପାଟୁ ଆରପାଟକୁ ଯିବା ପାଇଁ ତା'ର ରାସ୍ତା ଯେହେତୁ ବନ୍ଦ ଅଛି, ତ ଜମି ସମ୍ପୂର୍ଣ୍ଣ ରୂପେ ଜଳାର୍ଣ୍ଣବ ଦିଶୁଛି। ଚାରିଆଡ଼େ ଯୁଆଡ଼େ ଦେଖିବା କେବଳ ପାଣି ଫୁଲ୍ ହେଇକି ହିଁ ଅଛି।